ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା OSSSର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି related to science GK ଗୁଡ଼ାକ ଏଠାରେ ଆଲୋଚନା କରିବା, ଯେଉଁଗୁଡ଼ାକ କି ପୂର୍ବ ବର୍ଷ ଏକ୍ଜାମ୍ ଗୁଡ଼ିକରେ ଆସିଅଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍। ଏଗୁଡ଼ିକ 2022ରେ ହେବାକୁ ଯାଉଥିବା ଆପଣଙ୍କ RI Amin, forest guard, ASO exam, OTET exam, statistical field surveyor ଏବଂ ଜୁନିୟର ଟିଚର ଯେଉଁ ଆଗକୁ ବାହାରୁଛି, ସେହି ସମସ୍ତ ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, କାରଣ ଏଗୁଡ଼ିକ ହେଉଛି ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍। ଦେଖ, ମନୁଷ୍ୟ କେଉଁ ପ୍ରଜାତିର ପ୍ରାଣୀ? ମନୁଷ୍ୟ କେଉଁ ପ୍ରଜାତିର ପ୍ରାଣୀ? ମନୁଷ୍ୟ ହେଉଛି ହୋମୋ ପ୍ରଜାତିର ପ୍ରାଣୀ, କାରଣ ମନୁଷ୍ୟର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ନେକ୍ସଟ କୋଶ୍ଚିନ୍, ମନୁଷ୍ୟ କେଉଁ ପର୍ବର ପ୍ରାଣୀ? ତ ମନୁଷ୍ୟ ହେଉଛି କଡାଟା ପର୍ବର ପ୍ରାଣୀ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3, କେତୋଟି ଶ୍ରେଣୀର ସମାହାରରେ କ'ଣ ଗଠିତ ହୁଏ? ତ କେତୋଟି ଶ୍ରେଣୀର ଯଦି ସମାହାର ହେଲା, ସେଠାରେ ପର୍ବ ଗଠିତ ହୋଇଥାଏ। ତ କେତୋଟି ଶ୍ରେଣୀର ସମାହାରରେ ପର୍ବ ଗଠିତ ହୁଏ। ନେକ୍ସଟ କୋଶ୍ଚିନ୍, କେଉଁଟି ମନୁଷ୍ୟ ପରିପାକ ସଂସ୍ଥାର ଏକ ଅଂଶ ନୁହେଁ? ତ କେଉଁଟି ମନୁଷ୍ୟ ପରିପାକ ସଂସ୍ଥାର ଏକ ଅଂଶ ନୁହେଁ? ତ ରିଉମେନ୍ ଯାହାକି ମନୁଷ୍ୟର ପରିପାକ ସଂସ୍ଥାର ଗୋଟିଏ ଅଂଶ ନୁହେଁ। ନେକ୍ସଟ କୋଶ୍ଚିନ୍, ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ତ ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଇନ୍ସୁଲିନ୍ ଯାହାକି ଅଗ୍ନାଶୟ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ଇନ୍ସୁଲିନ୍। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମନୁଷ୍ୟ କ୍ଷୁଦ୍ରାନ୍ତର ଲମ୍ବ ପ୍ରାୟ କେତେ? ମନୁଷ୍ୟର କ୍ଷୁଦ୍ରାନ୍ତର ଲମ୍ବ କେତେ? ଯାହା ହେଉଛି 6 ମିଟରରୁ 7 ମିଟର। 6 ମିଟରରୁ 7 ମିଟର ହେଉଛି ମନୁଷ୍ୟର କ୍ଷୁଦ୍ରାନ୍ତର ଲମ୍ବ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଟା? ଯକୃତରୁ କ'ଣ କ୍ଷରିତ ହୁଏ? ତ ଯକୃତରୁ ଯାହାକି ପିତ୍ତରସ କ୍ଷରିତ ହୋଇଥାଏ ଯକୃତରୁ। ନେକ୍ସଟ କୋଶ୍ଚିନ୍, ପିତ୍ତରସ ଓ ଅଗ୍ନାଶୟ ରସ ପୌଷ୍ଟିକ ନଳୀର କେଉଁ ଅଂଶରେ ମିଶେ? ପିତ୍ତରସ ଓ ଅଗ୍ନାଶୟ ରସ ପୌଷ୍ଟିକ ନଳୀର ଗ୍ରହଣୀ ଅଂଶରେ ମିଶିଥାଏ। ଗ୍ରହଣୀ। ତ ପିତ୍ତରସ ଓ ଅଗ୍ନାଶୟ ରସ ଯାହାକି ପୌଷ୍ଟିକ ନଳୀର ଗ୍ରହଣୀରେ ମିଶେ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୌଷ୍ଟିକ ନଳୀର କେଉଁ ଅଂଶଟି ପାକକ୍ରିୟାରେ ଭାଗ ନିଏ ନାହିଁ? ତ ପୌଷ୍ଟିକ ନଳୀର କେଉଁ ଅଂଶଟି ପାକକ୍ରିୟାରେ ଭାଗ ନେଇନଥାଏ? ଆପେଣ୍ଡିକ୍ସ ଯାହାକି ପୌଷ୍ଟିକ ନଳୀର ପାକକ୍ରିୟାରେ ଭାଗ ନିଏ ନାହିଁ। କିନ୍ତୁ ଏଠାରେ ଉତ୍ତର ହେଇଯିବ option number D. Next question, ଖାଦ୍ୟ ବିଶୋଷଣ ପୌଷ୍ଟିକ ନଳୀର କେଉଁଠାରୁ ଆରମ୍ଭ ହୁଏ? ତ ଖାଦ୍ୟ ବିଶୋଷଣ ପୌଷ୍ଟିକ ନଳୀର କେଉଁଠାରୁ ଆରମ୍ଭ ହୋଇଥାଏ? କ୍ଷୁଦ୍ରାନ୍ତରୁ ଖାଦ୍ୟର ବିଶୋଷଣ ଆରମ୍ଭ ହୋଇଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମଧ୍ୟ most important question, exam point of ଭ୍ୟୁରୁ most important question. ତ ମନୁଷ୍ୟର ବାମ ପାଖର ଫୁସଫୁସ କେତେ ପାଳି ବିଶିଷ୍ଟ? ମନୁଷ୍ୟର ବାମ ପାଖର ଫୁସଫୁସ ଯାହାକି 4 ପାଳି ବିଶିଷ୍ଟ। 4 ପାଳି ବିଶିଷ୍ଟ ହେଉଛି ମନୁଷ୍ୟର ବାମ ପାଖର ଫୁସଫୁସ। ଏଠାରେ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି। ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ହେଉଛି ସାଇନ୍ସର କୋଶ୍ଚିନ୍। ନେକ୍ସଟ ଦେଖ, ଅନେକ ସାଇନ୍ସର ଇମ୍ପୋର୍ଟାଣ୍ଟ ଜିକେ। ଆମ ପ୍ରଶ୍ୱାସ ବାୟୁରେ ଅମ୍ଳଜାନର ଅନୁପାତ କେତେ? ଆମ ପ୍ରଶ୍ୱାସ ବାୟୁରେ ଅମ୍ଳଜାନର ଅନୁପାତ କେତେ ରହିଥାଏ? ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ହେଉଛି 5%। ତ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ହେଉଛି 5%। ଉତ୍ତର ହେଇଯିବ option number D. Next question, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଉତ୍ତର ହେଇଯିବ ଏଠାରେ ଗ୍ଲୁକୋଜ। ଗ୍ଲୁକୋଜ ଯାହାକି ସୁସ୍ଥ ଲୋକର ମୂତ୍ରରେ ନଥାଏ। ଗ୍ଲୁକୋଜ ସୁସ୍ଥ ଲୋକର ମୂତ୍ରରେ ନଥାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 15, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରଥମ ଥର ପାଇଁ କିଏ ଆବିଷ୍କାର କରିଥିଲେ? ତ ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ଯିଏକି ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ଘନ ମିଲିଲିଟର ରକ୍ତରେ ଆରବିସିର ସଂଖ୍ୟା କେତେ? ତ 1 ଘନ ମିଲିଲିଟର ରକ୍ତରେ ଆରବିସିର ସଂଖ୍ୟା ହେଉଛି 5ରୁ 5.5 ଲକ୍ଷ। 5ରୁ 5.5 ଲକ୍ଷ ଯାହାକି 1 ଘନ ମିଲିଲିଟର ରକ୍ତରେ ଆରବିସିର ସଂଖ୍ୟା, ରେଡ୍ ବ୍ଲଡ୍ କର୍ପସେଲ୍ସ। ନେକ୍ସଟ, ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ?
ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ଦେଖିବାକୁ ମିଳିଛି ଏବଂ 2022ରେ ହେବାକୁ ଯାଉଥିବା ଆପଣଙ୍କ OSSSର ଏକ୍ଜାମ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ରହିଛି। ତ ଦେଖ, ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? ଭେରି ଗୁଡ୍, ଅଣୁଚକ୍ରିକା। ଅଣୁଚକ୍ରିକା ପ୍ଲେଟଲେଟ୍, ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପକୁ ମପାଯାଇଥାଏ। ସ୍ପିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପକୁ ମପାଯାଇଥାଏ। ଆପଣମାନେ ଡାକ୍ତରଖାନାରେ ମଧ୍ୟ ଏହି ଯନ୍ତ୍ରଟି ଦେଖିଥିବେ, ଡାକ୍ତର ପମ୍ପ ସାହାଯ୍ୟରେ ଆପଣଙ୍କ ରକ୍ତଚାପକୁ ମାପିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19, ସାଧାରଣ ରକ୍ତଚାପ। ଦେଖ, ସାଧାରଣ ରକ୍ତଚାପ ସୁସ୍ଥ ଲୋକ ପାଇଁ କେତେ? ସାଧାରଣ ରକ୍ତଚାପ ସୁସ୍ଥ ଲୋକ ପାଇଁ କେତେ? ତ ସୁସ୍ଥ ଲୋକର ରକ୍ତଚାପ ହେଉଛି 140/90, 140/90, ଯାହାକି ସାଧାରଣ ସୁସ୍ଥ ଲୋକର ରକ୍ତଚାପ ଅଟେ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, ଜୀବର ପ୍ରଥମ କୋଷ କିଏ? ତ ଜୀବର ପ୍ରଥମ କୋଷ ହେଉଛି ଯୁଗ୍ମଜ। ଯୁଗ୍ମଜ ହେଉଛି ଜୀବର ପ୍ରଥମ କୋଷ। ନେକ୍ସଟ, ମନୁଷ୍ୟ କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ପାଇଁ କେତେ ଦିନ ସମୟ ଲାଗେ? ମନୁଷ୍ୟ କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହେବା ପାଇଁ 280 ଦିନ, 280, ଯାହାକି 280 ଦିନ ସମୟ ଲାଗିଥାଏ ମନୁଷ୍ୟ କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହେବା ପାଇଁ। ନେକ୍ସଟ, କେଉଁଟି ଏକ ପୁରୁଷ ହରମୋନ୍? ତ ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ ହେଉଛି ପୁରୁଷର ଏକ ହରମୋନ୍। ଉତ୍ତର ହେଇଯିବ option number D. Question number 23 ଦେଖ, ମନୁଷ୍ୟ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ କେଉଁ ସ୍ନାୟୁତନ୍ତ୍ର ଗଠିତ? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ମନୁଷ୍ୟ ଶରୀରରେ କେତୋଟି ସୁଷୁମ୍ନା ସ୍ନାୟୁ ଥାଏ? ତ ମନୁଷ୍ୟ ଶରୀରରେ ଟୋଟାଲ 62, 62ଟି ସୁଷୁମ୍ନା ସ୍ନାୟୁ ରହିଥାଏ। ନେକ୍ସଟ, ସ୍ନାୟବିକ ଆବେଗ କିଏ ପ୍ରେରଣ କରେ? ସ୍ନାୟବିକ ଆବେଗ କିଏ ପ୍ରେରଣ କରିଥାଏ? ତ ଆକ୍ସନ୍। ଆକ୍ସନ୍ ଯାହାକି ସ୍ନାୟବିକ ଆବେଗ ପ୍ରେରଣ କରେ। ନେକ୍ସଟ, ମନୁଷ୍ୟଠାରେ କେତେ ପ୍ରକାର ଖଞ୍ଜା ଦେଖିବାକୁ ମିଳେ? ତ ମନୁଷ୍ୟଠାରେ ଟୋଟାଲ 3 ପ୍ରକାର ଖଞ୍ଜା, 3 ପ୍ରକାର ଖଞ୍ଜା ଦେଖିବାକୁ ମିଳେ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ଆଣ୍ଠୁ ଓ କହୁଣୀଠାରେ ଥିବା ଖଞ୍ଜା କି ପ୍ରକାରର? ଆଣ୍ଠୁ ଓ କହୁଣୀଠାରେ ଥିବା ଖଞ୍ଜା ହେଉଛି କବ୍ଜା ଖଞ୍ଜା। କବ୍ଜା ଖଞ୍ଜା ଯାହାକି ଆଣ୍ଠୁ ଓ କହୁଣୀଠାରେ ଦେଖାଯାଏ। ନେକ୍ସଟ, ଡିପ୍ରେସର ମାଂସପେଶୀର ବିପରୀତ ଧର୍ମୀ ମାଂସପେଶୀ କିଏ? ତ ଡିପ୍ରେସର ମାଂସପେଶୀର ବିପରୀତ ଧର୍ମ ମାଂସପେଶୀ ହେଉଛି ଇଲେଭେଟର। ଇଲେଭେଟର ଯାହାକି ଡିପ୍ରେସର ମାଂସପେଶୀର ବିପରୀତ ଧର୍ମୀ ମାଂସପେଶୀ ଅଟେ। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 29, ଆମ ଶରୀର ଓଜନକୁ 100 ଭାଗ ମନେ କଲେ ତେବେ ଶରୀରର କେତେ ଭାଗ ଶ୍ୱେତସାର ଅଛି? ଯଦି ସପୋଜ ଆମେ ଆମ ଶରୀରର ଓଜନକୁ 100 ଭାଗ ମନେ କରିବା, ତ ସେଇ 100 ଭାଗ ମଧ୍ୟରୁ କେତେ ଭାଗ ଆମ ଶରୀରରେ ଶ୍ୱେତସାର ଅଛି? ଉତ୍ତର ହେଇଯିବ 1 ଭାଗ। 1 ଭାଗ ରହିଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ନେକ୍ସଟ କ୍ୱେଶ୍ଚିନ୍, କିଏ ଏକ ସୂକ୍ଷ୍ମ ପୋଷକ? ତ କିଏ ଏକ ସୂକ୍ଷ୍ମ ପୋଷକ? ତ ଜୀବସାର ହେଉଛି ଗୋଟିଏ ସୂକ୍ଷ୍ମ ପୋଷକ। ଜୀବସାର ଗୋଟିଏ ସୂକ୍ଷ୍ମ ପୋଷକ। ନେକ୍ସଟ କ୍ୱେଶ୍ଚିନ୍, କେତୋଟି ଆମିନୋ ଅମ୍ଳରେ ଆମେ ଖାଦ୍ୟ ମାଧ୍ୟମରେ ପାଉ? କେତୋଟି ଆମିନୋ ଅମ୍ଳ ଆମେ ଖାଦ୍ୟ ମାଧ୍ୟମରେ ପାଇଥାଉ? ତ 8ଟି, 8 ଗୋଟି ଆମିନୋ ଅମ୍ଳ, ଆମିନୋ ଏସିଡ୍ ଯାହାକି ଆମେ ଖାଦ୍ୟ ମାଧ୍ୟମରେ ପାଇଥାଉ। ନେକ୍ସଟ କ୍ୱେଶ୍ଚିନ୍, କିଏ ସରଳତମ ଶ୍ୱେତସାର? ତ ସରଳତମ ଶ୍ୱେତସାର ହେଉଛି ଗ୍ଲୁକୋଜ, C6H12O6, ଯାହାକି ଗ୍ଲୁକୋଜର ସଂକେତ। ତ କିଏ ସରଳତମ ଶ୍ୱେତସାର? ଗ୍ଲୁକୋଜ ଅଟେ ସରଳତମ ଶ୍ୱେତସାର। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ଶ୍ୱେତସାରଟି ମହୁ, ଚିନି ଓ ଗୁଡ଼ରୁ ମିଳିଥାଏ? ତ ମହୁ, ଚିନି ଓ ଗୁଡ଼ରୁ ମାଲ୍ଟୋଜ। କେଉଁଟା? ମାଲ୍ଟୋଜ ମିଳିଥାଏ। ମହୁ, ଚିନି ଓ ଗୁଡ଼ରୁ ମାଲ୍ଟୋଜ ମିଳିଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 34, ଶରୀରରେ ଫ୍ୟାଟି ଏସିଡ୍ ଓ ଆମିନୋ ଏସିଡ୍ ସଂଶ୍ଳେଷଣରେ କିଏ ସାହାଯ୍ୟ କରେ? ଶରୀରରେ ଫ୍ୟାଟି ଏସିଡ୍ ଓ ଆମିନୋ ଏସିଡ୍ ସଂଶ୍ଳେଷଣରେ ଶ୍ୱେତସାର ସାହାଯ୍ୟ କରିଥାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁଟି ଜଳରେ ଦ୍ରବଣୀୟ? କେଉଁଟି ଜଳରେ ଦ୍ରବଣୀୟ? ତ ଭିଟାମିନ୍ ସି ଯାହାକି ଜଳରେ ଦ୍ରବଣୀୟ ଅଟେ। ଉତ୍ତର ହେଇଯିବ option number C. Next question, କେଉଁଟି କାଲସିୟମ ଲବଣର କାର୍ଯ୍ୟ ନୁହେଁ? ତ କାଲସିୟମ ଲବଣର କାର୍ଯ୍ୟ କେଉଁଟି ନୁହେଁ? ତ ହିମୋଗ୍ଲୋବିନର ଗଠନ ଯାହାକି କ୍ୟାଲସିୟମ ଲବଣର କାର୍ଯ୍ୟ ନୁହେଁ। କ୍ୟାଲସିୟମ ଲବଣର କାର୍ଯ୍ୟ ନୁହେଁ ଯାହାକି ହିମୋଗ୍ଲୋବିନ୍ର ଗଠନ, କିନ୍ତୁ କ୍ୟାଲସିୟମ ଯାହାକି ହାଡ଼ ଓ ଦାନ୍ତର ଗଠନ କରିଥାଏ, ରକ୍ତ ଜମା ବାନ୍ଧିବାରେ ସାହାଯ୍ୟ କରିଥାଏ, ମାଂସପେଶୀ ଓ ହୃତ୍ପିଣ୍ଡର ସଂକୋଚନ ମଧ୍ୟ କରିଥାଏ। ଏହି ତିନୋଟି ହେଉଛି କ୍ୟାଲସିୟମ ଲବଣର କାର୍ଯ୍ୟ, କିନ୍ତୁ ହିମୋଗ୍ଲୋବିନ୍ର ଗଠନ କ୍ୟାଲସିୟମ କରିନଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୃକକର କାର୍ଯ୍ୟକାରିତା କେଉଁ ଲବଣ ଅଭାବରେ ପ୍ରଭାବିତ ହୁଏ? ତ ବୃକକର କାର୍ଯ୍ୟକାରିତା ଯାହାକି ପୋଟାସିୟମ, ବୃକକର କାର୍ଯ୍ୟକାରିତା ପୋଟାସିୟମ ଲବଣର ଅଭାବରେ ପ୍ରଭାବିତ ହୋଇଥାଏ। ନେକ୍ସଟ ଦେଖ, ଶରୀର ମଧ୍ୟରେ ବିଷାକ୍ତ ପଦାର୍ଥକୁ ଦୂର କରିବାରେ କେଉଁ ଖଣିଜ ଲବଣ ସାହାଯ୍ୟ କରିଥାଏ? Most important question. Show ଶରୀର ମଧ୍ୟରେ ବିଷାକ୍ତ ପଦାର୍ଥକୁ ଦୂର କରିବାରେ ସଲଫର ଖଣିଜ ପଦାର୍ଥ ସାହାଯ୍ୟ କରେ। ନେକ୍ସଟ ଦେଖ, କେଉଁ ଧାତବ ଲବଣ ଅଭାବରେ ପେଶୀ ଦୁର୍ବଳତା ଦେଖାଯାଏ? କେଉଁ ଧାତବ ଲବଣ ଅଭାବରେ ପେଶୀଟି ଦୁର୍ବଳତା ଦେଖାଯାଏ? ତ ସୋଡ଼ିୟମ ଅଭାବରେ ପେଶୀ ଦୁର୍ବଳତା ହୋଇଥାଏ ବା ପେଶୀର ଦୁର୍ବଳ ହୋଇଯାଏ। ନେକ୍ସଟ, ପ୍ରଜନନ ଗ୍ରନ୍ଥି ବିକାଶରେ କେଉଁ ଖଣିଜ ଲବଣ ଆବଶ୍ୟକ? ତ ପ୍ରଜନନ ଗ୍ରନ୍ଥି ବିକାଶରେ କେଉଁ ଖଣିଜ ଲବଣ ଆବଶ୍ୟକ ହୋଇଥାଏ? ତ ତମ୍ବା ଯାହାକି ପ୍ରଜନନ ଗ୍ରନ୍ଥି ବିକାଶରେ ତମ୍ବା ଖଣିଜ ଲବଣର ଆବଶ୍ୟକ ହୋଇଥାଏ। ଭିଟାମିନ୍ ବି6ର ଅନ୍ୟ ନାମ କ'ଣ? Most important question. ତ ଭିଟାମିନ୍ ବି6ର ଅନ୍ୟ ନାମ କ'ଣ? ତ ପାଇରିଡକ୍ସିନ୍, ଯାହାକି ଭିଟାମିନ୍ ବି6ର ଅନ୍ୟ ନାମ ପାଇରିଡକ୍ସିନ୍, ଯାହାକି ଭିଟାମିନ୍ ବି6ର ଅନ୍ୟ ନାମ ଅଟେ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 42, ରକ୍ତ ଓ ନୂଆ ଜୀବ ସୃଷ୍ଟିରେ କେଉଁ ଭିଟାମିନ୍ ବି ଆବଶ୍ୟକ? ତ ରକ୍ତ ଓ ନୂଆ ଜୀବକୋଷ ସୃଷ୍ଟିରେ B9, vitamin B9 ଆବଶ୍ୟକ ହୋଇଥାଏ ରକ୍ତ ଓ ନୂଆ ଜୀବକୋଷ ସୃଷ୍ଟି କରିବା ପାଇଁ। ନେକ୍ସଟ, ଆସ୍କର୍ବିକ୍ ଏସିଡ୍ କେଉଁ ଭିଟାମିନ୍କୁ କୁହାଯାଏ? ତ ଭିଟାମିନ୍ ସିକୁ ଆସ୍କର୍ବିକ୍ ଏସିଡ୍ କୁହାଯାଏ। ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ନେକ୍ସଟ ଦେଖ, କେଉଁଟି ଶ୍ୱେତସାର ଅଭାବଜନିତ ରୋଗ? ତ ଶ୍ୱେତସାର ଅଭାବଜନିତ ରୋଗ ହେଉଛି ମାରାସ୍ମସ୍। ମାରାସ୍ମସ୍ ହେଉଛି ଯାହାକି ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମଟି OSSSର ଏକ୍ଜାମ୍ ଗୁଡ଼ିକରେ ବହୁତ ଥର ଏ କ୍ୱେଶ୍ଚିନ୍ଟି ଦେଖିବାକୁ ମିଳିଛି। କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? ତ ଭିଟାମିନ୍ ବି1ର ଅଭାବରେ ବେରି ବେରି ରୋଗଟି ହୋଇଥାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଜିଭରେ ତୁଣ୍ଡଘା କେଉଁ ଭିଟାମିନ୍ ଅଭାବଜନିତ ରୋଗ? ତ ଜିଭରେ ତୁଣ୍ଡଘା ଯାହାକି ଭିଟାମିନ୍ ବି2, ଭିଟାମିନ୍ ବି2 ଅଭାବଜନିତ ରୋଗ ହେଉଛି ଜିଭରେ ତୁଣ୍ଡଘା, ଜିଭରେ ତୁଣ୍ଡଘା। ନେକ୍ସଟ, କେଉଁଟି ଏକ ସବୁଜ ଘର ପ୍ରଭାବ ଗ୍ୟାସ୍ ନୁହେଁ? ତ ଫେସୋଫିନ୍, PH3, ଯାହାକି ଫେସୋଫିନ୍ ଗୋଟିଏ ସବୁଜ ଘର ପ୍ରଭାବ ଗ୍ୟାସ୍ ନୁହେଁ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଏ ଅମ୍ଳବର୍ଷା କରାଇବାରେ ସହାୟକ ହୁଏ? ତ କିଏ ଅମ୍ଳବର୍ଷା କରାଇବାରେ ସହାୟକ ହୋଇଥାଏ? ତ ସଲଫର ଡାଇଅକ୍ସାଇଡ୍, ଯାହାକି ଅମ୍ଳ ବର୍ଷା ବା ଏସିଡ୍ ରେନ୍ କରାଇବାରେ ସହାୟକ ହୋଇଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହଇଜା ରୋଗର କାରକ କିଏ? ତ ହଇଜା ରୋଗର କାରକ ହେଉଛି ଭିବ୍ରିଓ କଲେରି, ଭିବ୍ରିଓ କଲେରି ଯାହାକି ଗୋଟିଏ ହଇଜା ରୋଗର କାରକ ଅଟେ। ନେକ୍ସଟ, କେଉଁ ରୋଗରେ ରୋଗୀର ଯକୃତ ଓ ପ୍ଲିହା ବଢ଼ିଯାଏ? ରୋଗୀର ଯକୃତ ଓ ପ୍ଲିହା, ଲିଭର ଓ ପ୍ଲିହା ଯାହାକି ମ୍ୟାଲେରିଆ ରୋଗରେ ବଢ଼ିଯାଇଥାଏ। ମ୍ୟାଲେରିଆ ରୋଗରେ ରୋଗୀର ଯକୃତ ଓ ପ୍ଲିହା ବଢ଼ିଯାଏ। କେଉଁ ରୋଗରେ ରୋଗୀର ଫୁସଫୁସ ଆକ୍ରାନ୍ତ ହୁଏ? ତ ଯକ୍ଷ୍ମା ରୋଗରେ, ଯକ୍ଷ୍ମା ରୋଗରେ ରୋଗୀର ଫୁସଫୁସଟି ଆକ୍ରାନ୍ତ ହୋଇଥାଏ। ନେକ୍ସଟ, ମନୁଷ୍ୟ ପର୍ବର ନାମ କ'ଣ? ତ କଡ୍ଡାଟା ହେଉଛି ମନୁଷ୍ୟ ପର୍ବର ନାମ, କଡ୍ଡାଟା ହେଉଛି ମନୁଷ୍ୟ ପର୍ବର ନାମ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଅଗ୍ନାଶୟରୁ ଦିନକୁ କେତେ ରସ ନିର୍ଗତ ହୁଏ? ତ ଅଗ୍ନାଶୟରୁ ଦିନକୁ ଯାହାକି 800ରୁ 1001 ମିଲିଲିଟର, 800ରୁ 1001 ମିଲିଲିଟର ରସ କ୍ଷରିତ ହୋଇଥାଏ ବା ନିର୍ଗତ ହୋଇଥାଏ। ନେକ୍ସଟ, ପାକସ୍ଥଳୀ କେଉଁଠାରେ ଅବସ୍ଥିତ? ତ ପାକସ୍ଥଳୀ ଯାହାକି ମଧ୍ୟଚ୍ଛଦାର ଠିକ୍ ଉପରକୁ ଉଦରର ଡାହାଣ ପଟେ, ମଧ୍ୟଚ୍ଛଦାର ଠିକ୍ ଉପରକୁ ଉଦରର ବାମ ପଟେ, ସରି, ମଧ୍ୟଚ୍ଛଦାର ଠିକ୍ ଉପରକୁ ଏବଂ ଉଦରର ବାମ ପଟେ କ'ଣ ପାକସ୍ଥଳୀ ଅବସ୍ଥିତ। ମଧ୍ୟଚ୍ଛଦାର ଠିକ୍ ଉପରକୁ ଉଦରର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 55, ପାଚକ ତନ୍ତ୍ରର କେଉଁଠାରେ ଖାଦ୍ୟ ପରିପାକ କ୍ରିୟା ଶେଷ ହୋଇଥାଏ? ତ ପାଚକ ତନ୍ତ୍ରର କେଉଁଠାରେ ଖାଦ୍ୟ ପରିପାକ କ୍ରିୟାଟି ଶେଷ ହୋଇଥାଏ? ତ କ୍ଷୁଦ୍ରାନ୍ତରେ ଖାଦ୍ୟ ପରିପାକ କ୍ରିୟା ଶେଷ ହୋଇଥାଏ। ନେକ୍ସଟ, ଶ୍ୱସନ ସଂସ୍ଥାନର କେଉଁଟି ସମ୍ପୃକ୍ତ ଅଂଶ ନୁହେଁ? ତ ଶ୍ୱସନ ସଂସ୍ଥାନର କେଉଁଟି ସମ୍ପୃକ୍ତ ଅଂଶ ନୁହେଁ? ତ ଗ୍ରହଣୀ, ଯାହାକି ଶ୍ୱସନ ସଂସ୍ଥାନର ସମ୍ପୃକ୍ତ ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କୋଟରିକା ବାୟୁରେ ଥିବା ଅମ୍ଳଜାନ କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତକୁ ଯାଇଥାଏ? ତ କୋଟରିକା ବାୟୁରେ ଥିବା ଅମ୍ଳଜାନ କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତକୁ ଯାଇଥାଏ? ତ ଉତ୍ତର ହେଇଯିବ ବିସରଣ। ବିସରଣ ପ୍ରକ୍ରିୟା ଦ୍ୱାରା କୋଟରିକା ବାୟୁରେ ଥିବା ଅମ୍ଳଜାନ ରକ୍ତକୁ ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ୱାସ ବାୟୁରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ କେତେ ପ୍ରତିଶତ ଥାଏ? ତ ନିଶ୍ୱାସ ବାୟୁରେ ଯାହାକି ଅମ୍ଳଜାନ 15% ଏବଂ ଅଙ୍ଗାରକାମ୍ଳ କେତେ 5% ଥାଏ। ତ ନିଶ୍ୱାସ ବାୟୁରେ ଅମ୍ଳଜାନ 15% ଏବଂ ଅଙ୍ଗାରକାମ୍ଳ 5% ରହିଥାଏ। ନେକ୍ସଟ, ମୂତ୍ର ସାରଣୀର ଦୈର୍ଘ୍ୟ କେତେ? ତ ମୂତ୍ର ସାରଣୀର ଦୈର୍ଘ୍ୟ ହେଉଛି 30ରୁ 35 ସେଣ୍ଟିମିଟର। 30ରୁ 35 ସେଣ୍ଟିମିଟର ଯାହାକି ମୂତ୍ର ସାରଣୀର ଦୈର୍ଘ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏ, ବି, ଏ ବି ଓ ଓ ଚାରି ଭାଗରେ ବିଭକ୍ତ ରକ୍ତ ଗ୍ରୁପକୁ କେଉଁ ସିଷ୍ଟମ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ରକ୍ତ ସିଷ୍ଟମ ଏ ବି, ଏ ବି, ଏ ବି ଓ ଓ ଚାରି ଭାଗରେ ବିଭକ୍ତ ରକ୍ତ ଗ୍ରୁପକୁ ଏ ବି ଓ ସିଷ୍ଟମ କୁହାଯାଇଥାଏ। ଏ ବି ଓ ସିଷ୍ଟମ କୁହାଯାଇଥାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 63, ନିମ୍ନଲିଖିତ କେଉଁ ଅଙ୍ଗିକା ପାଇଁ ବିଶେଷ ରକ୍ତବାହିନୀ ନଳୀ ରହିଥାଏ? ନିମ୍ନଲିଖିତ କେଉଁ ଅଙ୍ଗିକା ପାଇଁ ବିଶେଷ ରକ୍ତବାହିନୀ ନଳୀ ରହିଥାଏ? ଉତ୍ତର ହେଇଯିବ ଏଠାରେ ବୃକକ ଓ ଯକୃତ। ବୃକକ ଓ ଯକୃତ ଅଙ୍ଗିକା ପାଇଁ ବିଶେଷ ରକ୍ତବାହିନୀ ନଳୀ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପୁଯୁଗ୍ମକ ଶରୀରର ଏକ ଭାଗ ନୁହେଁ? ନିମ୍ନଲିଖିତ କେଉଁ ପୁଯୁଗ୍ମକ ଶରୀରର ଏକ ଭାଗ ନୁହେଁ? ଉତ୍ତର ହେଇଯାଉଛି ଏଠାରେ ଉଦର। ଉଦର ଯାହାକି ପୁଯୁଗ୍ମକ ଶରୀରର ଏକ ଭାଗ ନୁହେଁ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କରୋଟି ଓ ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ ସ୍ନାୟୁତନ୍ତ୍ରକୁ କ'ଣ କୁହାଯାଏ? କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ ସ୍ନାୟୁତନ୍ତ୍ରକୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କୁହାଯାଏ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କୁହାଯାଏ, ଯାହାକି କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ ହୋଇଥାଏ। କେଉଁଟି ମସ୍ତିଷ୍କର ଜ୍ଞାତ ସାରରେ ହେଉଥିବା କାର୍ଯ୍ୟ? ତ ଜ୍ଞାତ ସାରରେ ହେଉଥିବା କାର୍ଯ୍ୟ କେଉଁଟି? ତ ମନୁଷ୍ୟର ଜ୍ଞାତ ସାରରେ ହେଉଥିବା କାର୍ଯ୍ୟ ହେଉଛି ଖାଦ୍ୟ ଗ୍ରହଣ, କାରଣ ଏହା ଆମେ ଜାଣିଥାଉ ବା ଜାଣି ଜାଣି କରିଥାଉ। କିନ୍ତୁ ରକ୍ତ ସଞ୍ଚାଳନ, ପରିପାକ, ଶ୍ୱାସକ୍ରିୟା ଏସବୁ ମନୁଷ୍ୟର ଅଜ୍ଞାତ ସମୟରେ ମଧ୍ୟ ହୋଇଥାଏ। ନେକ୍ସଟ, କେଉଁଟି ଉଦ୍ଦୀପନା ଓ ପ୍ରତିକ୍ରିୟା ସ୍ନାୟୁ ସଂଗଠିତ ନୁହେଁ? କେଉଁଟି ଉଦ୍ଦୀପନା ଓ ପ୍ରତିକ୍ରିୟା ସ୍ନାୟୁ ସଂଗଠନ ନୁହେଁ? ତ ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ ଯାହାକି ଉଦ୍ଦୀପନା ଓ ପ୍ରତିକ୍ରିୟା ସ୍ନାୟୁ ସଂଗଠନ ନୁହେଁ। ନେକ୍ସଟ ଦେଖ, କେଉଁଟି ମେରୁହାଡ଼ମାନଙ୍କୁ ପରସ୍ପର ସହିତ ସଂଯୋଗକାରୀ ଖଞ୍ଜା? ତ ମେରୁହାଡ଼ମାନଙ୍କୁ ପରସ୍ପର ସଂଯୋଗକାରୀ ଖଞ୍ଜା ହେଉଛି ସରଳ ଖଞ୍ଜା। ସରଳ ଖଞ୍ଜା ଯାହାକି ମେରୁହାଡ଼ମାନଙ୍କୁ ପରସ୍ପର ସହିତ ସଂଯୋଗ କରି କରି ରଖିଥାଏ। ନେକ୍ସଟ, ନିମ୍ନଲିଖିତ କେଉଁ ଖଞ୍ଜା ପାଇଁ ଆମେ ମେରୁଦଣ୍ଡ ଉପରେ ମୁଣ୍ଡକୁ ଘୋରାଇ ପାରୁ? ଆପଣମାନେ ଯେଉଁ ମୁଣ୍ଡକୁ ଘୋରାଉଛନ୍ତି, ମେରୁଦଣ୍ଡ ଉପରେ ମୁଣ୍ଡକୁ ଯେଉଁ ଘୋରାଉଛନ୍ତି, ତ କେଉଁ ଖଞ୍ଜା ପାଇଁ ଘୋରାଉଛନ୍ତି? ତ ଉତ୍ତର ହେଉଛି ନିକିତି ଖଞ୍ଜା। ନିକିତି ଖଞ୍ଜା ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ମାଂସପେଶୀ ପାଇଁ ଆମେ କହୁଣୀ ପାଖରେ ହାତକୁ ଭାଙ୍ଗିପାରୁ? ଆପଣ ଯେଉଁ ହାତକୁ ଭାଙ୍ଗୁଛନ୍ତି, ତ କେଉଁ ମାଂସପେଶୀ ପାଇଁ ଭାଙ୍ଗୁଛନ୍ତି? ଉତ୍ତର ହେଉଛି ଫ୍ଲେକ୍ସର। ଫ୍ଲେକ୍ସର ପାଇଁ ଆପଣମାନେ କହୁଣୀ ପାଖରେ ହାଡ଼କୁ ଭାଙ୍ଗି ପାରୁଛନ୍ତି। Next question number 71, sphincter ମାଂସପେଶୀ କରିଥିବା କାର୍ଯ୍ୟର ବିପରୀତ କାର୍ଯ୍ୟ କେଉଁ ମାଂସପେଶୀ ଦ୍ୱାରା ସମ୍ପନ୍ନ ହୁଏ? ତ ସ୍ଫିଙ୍କ୍ଟର ମାଂସପେଶୀ କରୁଥିବା କାର୍ଯ୍ୟର ବିପରୀତ କାର୍ଯ୍ୟଟି କେଉଁ ମାଂସପେଶୀ ଦ୍ୱାରା ସମ୍ପନ୍ନ ହୋଇଥାଏ? ତ ଉତ୍ତର ହେଉଛି ଡାଇଲେଟର। ଡାଇଲେଟର ମାଂସପେଶୀ ଦ୍ୱାରା ସମ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସ୍ଥୂଳ ପୋଷକ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ? ତ ପ୍ରଥମେ ଜାଣି ରଖନ୍ତୁ କେଉଁଗୁଡ଼ାକ ସ୍ଥୂଳ ପୋଷକ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ଦେଖ, ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର ଯାହାକି ସ୍ଥୂଳ ପୋଷକ ଶ୍ରେଣୀର ଅନ୍ତର୍ଭୁକ୍ତ, କିନ୍ତୁ ସେ ଜୀବସାରଟି ସ୍ଥୂଳ ପୋଷକ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, କାର୍ଯ୍ୟ ଆଧାରରେ କେଉଁ ଖାଦ୍ୟ ଶ୍ରେଣୀର ନୁହେଁ? କାର୍ଯ୍ୟ ଆଧାରରେ କେଉଁଟି ଖାଦ୍ୟ ଶ୍ରେଣୀର ନୁହେଁ? ତ ଅଣୁଜୀବ ହତ୍ୟାକାରୀ ଯାହାକି କାର୍ଯ୍ୟ ଆଧାରରେ ଖାଦ୍ୟ ଶ୍ରେଣୀର କାର୍ଯ୍ୟ ନୁହେଁ। ଖାଦ୍ୟକୁ ଆମେ ଶରୀର ଗଠନକାରୀ ଖାଦ୍ୟ, ଶକ୍ତି ପ୍ରଦାନକାରୀ ଖାଦ୍ୟ ଏବଂ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଭାବରେ ବିଭକ୍ତ କରିପାରିବା, କିନ୍ତୁ ଅଣୁଜୀବ ହତ୍ୟାକାରୀ ଏହା ନୁହେଁ। ନେକ୍ସଟ, କେଉଁଟି ଉଦ୍ଭିଦର ପୁଷ୍ଟିସାର? ତ ଉଦ୍ଭିଦର ପୁଷ୍ଟିସାର ହେଉଛି ସୋୟାବିନ୍। ସୋୟାବିନ୍ ଯାହାକି ସରି। Question number 74, ତ ଦେଖ, କେଉଁଟି ଉଦ୍ଭିଦଜ ପୁଷ୍ଟିସାର? ଉଦ୍ଭିଦଜ ପୁଷ୍ଟିସାର କେଉଁଟା? Very good, soybean. Soybean ଯାହାକି ଉଦ୍ଭିଦଜ ପୁଷ୍ଟିସାର ଅଟେ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, କେଉଁଟି ଡାଇସାକାରାଇଡ୍ ଶ୍ରେଣୀର ନୁହେଁ? ତ ଡାଇସାକାରାଇଡ୍ ଶ୍ରେଣୀର କେଉଁଟି ନୁହେଁ? ଉତ୍ତର ହେଇଯିବ ଏଠାରେ ସେଲ୍ୟୁଲୋଜ୍। ସେଲ୍ୟୁଲୋଜ୍ ଯାହାକି ଡାଇସାକାରାଇଡ୍ ଶ୍ରେଣୀର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, 1 ଗ୍ରାମ ଶ୍ୱେତସାରରୁ କେତେ କ୍ୟାଲୋରି ଶକ୍ତି ମିଳେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 1 ଗ୍ରାମ ଶ୍ୱେତସାରରୁ 4 କ୍ୟାଲୋରି ଶକ୍ତି ମିଳିଥାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁଟି କୋଲେଷ୍ଟିରଲ୍ ନାମକ ସ୍ନେହସାରର ଉତ୍ସ ନୁହେଁ? କେଉଁଟି କୋଲେଷ୍ଟିରଲ୍ ନାମକ ସ୍ନେହସାରର ଉତ୍ସ ନୁହେଁ? ତ ସୋୟାବିନ୍। ସୋୟାବିନ୍ ଯାହାକି କୋଲେଷ୍ଟିରଲ୍ ନାମକ ସ୍ନେହସାରର ଉତ୍ସ ନୁହେଁ। ନେକ୍ସଟ, ନିମ୍ନଲିଖିତ କେଉଁଟି କ୍ୟାଲସିୟମ ଓ ଫସ୍ଫରସ୍ ଉଭୟର ଉତ୍ସ? କେଉଁଟି କ୍ୟାଲସିୟମ ଓ ଫସ୍ଫରସ୍ ଉଭୟର ଉତ୍ସ? ତ ମାଛ, କ୍ଷୀର, ଛେନା ଉପରୋକ୍ତ ସମସ୍ତ ହେଉଛି କ୍ୟାଲସିୟମ ଓ ଫସ୍ଫରସ୍ ଉଭୟର ଉତ୍ସ। ଉପରୋକ୍ତ ସମସ୍ତ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 79। ଜଣେ ବୟସ୍କ ବ୍ୟକ୍ତି ଦିନକୁ ପ୍ରାୟ କେତେ ମ୍ୟାଗ୍ନେସିୟମ ଦରକାର କରେ? ତ ଜଣେ ବୟସ୍କ ବ୍ୟକ୍ତି ଦିନକୁ କେତେ? ପ୍ରାୟ 350 ମିଲିଗ୍ରାମ, 350 ମିଗ୍ରା ଯାହାକି ଜଣେ ବୟସ୍କ ବ୍ୟକ୍ତି ମ୍ୟାଗ୍ନେସିୟମ ଦରକାର କରିଥାଏ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 80, ନିମ୍ନଲିଖିତ କେଉଁ ମୌଳିକ ଶ୍ୱସନ ପ୍ରକ୍ରିୟାରେ ସାହାଯ୍ୟ କରେ? କେଉଁ ମୌଳିକଟି ଶ୍ୱସନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ତ ସଲଫର ଯାହାକି ଶ୍ୱସନ କ୍ରିୟାରେ ସାହାଯ୍ୟ କରେ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଥିପାଇଁ ମାଙ୍ଗାନିଜ୍ ଦରକାର? ତ ମାଙ୍ଗାନିଜ୍ କେଉଁଥିପାଇଁ ଦରକାର ହୁଏ? ମାଙ୍ଗାନିଜ୍ ଯାହାକି ଅସ୍ଥି ତିଆରି, ଶରୀର ବୃଦ୍ଧି ଏବଂ ହିମୋଗ୍ଲୋବିନ୍ ତିଆରି। ତ ଉପରୋକ୍ତ ସମସ୍ତ ପାଇଁ ମାଙ୍ଗାନିଜ୍ ଦରକାର ହୋଇଥାଏ। ନେକ୍ସଟ, କେଉଁଟି ସ୍ନେହସାର ସରି କେଉଁଟି ସ୍ନେହସାର ଦ୍ରବଣରେ କେଉଁଟି ସ୍ନେହସାର ଦ୍ରବଣୀୟ ଭିଟାମିନ୍? ତ ସ୍ନେହସାର ଦ୍ରବଣୀୟ ଭିଟାମିନ୍ କେଉଁଟି? ତ ଉପରୋକ୍ତ ସମସ୍ତ, vitamin A, vitamin D, vitamin E, ଉପରୋକ୍ତ ସମସ୍ତ ହେଉଛି ସ୍ନେହସାର ଦ୍ରବଣୀୟ ଭିଟାମିନ୍। ନେକ୍ସଟ, ନିମ୍ନଲିଖିତ କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସ ଜୀବକୋଷର ଶ୍ୱସନର ସହାୟକ ହୋଇଥାଏ? ନିମ୍ନଲିଖିତ କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟି ଜୀବକୋଷରେ ଶ୍ୱସନର ସହାୟକ ହୋଇଥାଏ? ତ ଉତ୍ତର ହେଇଯିବ ଭିଟାମିନ୍ B8। B8 ଯାହାକି ଜୀବକୋଷର ଶ୍ୱସନରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସକୁ ପାନ୍ଥୋଥେନିକ୍ ଅମ୍ଳ କୁହାଯାଏ? ତ ପାଣ୍ଟୋଥେନିକ୍ ଅମ୍ଳ କେଉଁ ଭିଟାମିନ୍ ବିକୁ କୁହାଯାଏ? ତ ଭିଟାମିନ୍ ବି3କୁ ପାଣ୍ଟୋଥେନିକ୍ ଅମ୍ଳ କୁହାଯାଏ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ପାଣ୍ଟୋଥେନିକ୍ ଅମ୍ଳ ଯାହାକି ଭିଟାମିନ୍ ବି3କୁ କୁହାଯାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସୂର୍ଯ୍ୟମୁଖୀ ତେଲରୁ କେଉଁ ଭିଟାମିନ୍ ମିଳେ? ତ ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୂର୍ଯ୍ୟମୁଖୀ ତେଲରୁ ଭିଟାମିନ୍ ଇ ମିଳିଥାଏ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 68, ଜଣେ ବ୍ୟକ୍ତି ଜଣେ 11 ବର୍ଷ ବୟସର ନିରାମିଷାସୀ ପିଲା ପାଇଁ କେତେ ପରିମାଣ କ୍ଷୀର ଦରକାର? ତ ଜଣେ 11 ବର୍ଷ ବୟସର ନିରାମିଷାସୀ ପିଲା ପାଇଁ 400 ମିଲି, ତ କେତେ? 400 ମିଲିଲିଟର ଯାହାକି କ୍ଷୀର ଦରକାର କରେ। କେତେ? ଜଣେ 11 ବର୍ଷ ବୟସର ନିରାମିଷାସୀ ପିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପରିସୃତ ସରି କେଉଁଟି ପରିପୃକ୍ତ ସ୍ନେହସାରର ଉଦାହରଣ? ତ ନଡ଼ିଆ ତେଲ ଯାହାକି ପରିପୃକ୍ତ ସ୍ନେହସାରର ଉଦାହରଣ ଅଟେ। ନେକ୍ସଟ ଦେଖ, ଆଜିର ସେସନର ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୋଇଥାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ ଏବଂ ଏହି ଚ୍ୟାନେଲର PDF ପାଇଁ ଆପଣମାନେ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଯାଇଯିବେ, ଯାହାର ଲିଙ୍କଟା ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ। ଆପଣ କିମ୍ବା GCM classes search କରିକି ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।